ଭାଷା ନ୍ୟାୟର ସ୍ୱର। ଏଠି ପଞ୍ଚାୟତ ନିର୍ବାଚନ ଚାଲିଛି, ଜୋରଦାର ଚାଲିଛି ଏଠି ପଞ୍ଚାୟତ ନିର୍ବାଚନ। ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ପନ୍ଥିଖାରୀ ଗ୍ରାମ ପଞ୍ଚାୟତରେ ଥିବା ଏଇ ହେଉଛି ବେଲପଦା ସାହିର, ଯାହା ଆମେ ଆପଣଙ୍କୁ ଏଭଳି ଦୃଶ୍ୟ ଦେଖାଉଛୁ। ଆମ ଗହଣରେ ଅଛନ୍ତି ଜଣେ ସମାଜସେବୀ, ଯେହେତୁ ଜଣେ କଳାକାର। ଆସନ୍ତୁ, ଆମେ ସିଧାସଳଖ ଆମ ଗହଣରେ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ସତ୍ୟନାରାୟଣ ଜେନା।
ଆଜ୍ଞା, ଆଚ୍ଛା, ଆଜି ଆପଣ ଯେହେତୁ ସମାଜ ସେବା କରିବାକୁ ରାଜନୀତି ଭିତରେ ଓହ୍ଲେଇ ଆସିଛନ୍ତି, ଆପଣ ଜାଣିଛନ୍ତି ଯେହେତୁ ଆପଣ ଗୋଟେ କଳାକାର, ଯେହେତୁ ରାଜନୀତି ବି ଆପଣ ଓହ୍ଲେଇ ଆସିଛନ୍ତି, କ'ଣ ମାନେ ଏମିତି ଜନସାଧାରଣଙ୍କର ଆପଣଙ୍କର ବଢ଼ିଗଲା ଯେ ପ୍ରିୟତା ଆପଣ ଆସି ଜନସାଧାରଣଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି, ତା ବିଷୟରେ କିଛି କହିବେ କି?
ଆଜ୍ଞା, ଓଡ଼ଗାଁ ବ୍ଲକର ପନ୍ତିଖାରୀ ପଞ୍ଚାୟତର 6 ନମ୍ବର ୱାର୍ଡ଼ରେ ୱାର୍ଡ଼ମେମ୍ବର ଭାବେ ମୁଁ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୋର ଉଦ୍ଦେଶ୍ୟ ଏଇଆ ଯେ ରାଜନୀତି ନୁହେଁ, ମୁଁ ଚାହୁଁଛି ଲୋକମାନଙ୍କ ଆଗରେ ସତ୍ୟ, ନ୍ୟାୟ, ଧର୍ମର ପ୍ରତିଷ୍ଠା କରିବା ପାଇଁ। ଆଉ ମୁଁ ମୋ ଜୀବନ ସାରା ଲୋକମାନଙ୍କ କାମ କରି ଆସିଛି। ଲୋକମାନଙ୍କର ଭଲ ମନ୍ଦ, ସୁଖ ଦୁଃଖରେ ଠିଆ ହୋଇ ଲୋକମାନଙ୍କୁ ସାହାଯ୍ୟ କରିବା ଏବଂ ସମାଜରେ ଗୋଟିଏ ଏମିତି ଗୋଟେ ସମାଜ ସୃଷ୍ଟି କରିବା, ଯେଉଁ ସମାଜରେ ଅନ୍ୟାୟ, ଅଧର୍ମ ଏସବୁ ନଥିବ। ସତ୍ୟ, ଧର୍ମ ଏବଂ ନ୍ୟାୟକୁ ଲୋକମାନେ ଆଶ୍ରୟ କରି ଚଳୁଥିବେ। ଏବଂ ତା ସହିତ ମୁଁ ଅଲରେଡ଼ି ମୋ ଜୀବନ ସାରା ମୁଁ ଦେଖି ଆସିଛି ଯେ ସବୁ ଜାଗାରେ ସତ୍ୟ ଏବଂ ନ୍ୟାୟର କ'ଣ ବିଜୟ ହୋଇଛି। ଏବଂ ଆଜି ବି ମୋର ବିଶ୍ୱାସ ଅଛି ଯେ ସତ୍ୟ ନ୍ୟାୟର ବିଜୟ ନିଶ୍ଚିତ ହେବ। ଧର୍ମ ଯୋଉଠି ଅଛି, ବିଜୟ ସେଇଠି ଅଛି।
ଆଚ୍ଛା, ଆପଣ ଆପଣ ଯେହେତୁ ଆଜି ଜଣେ ଆପଣ କଳାକାର, ଲୋକଲୋଚନକୁ ଆପଣ ମଧ୍ୟରେ ଆସିଥିଲେ, ଲୋକଲୋଚନକୁ ଆପଣ ଆସି ଲୋକଙ୍କୁ ସଚେତନ ବି ଜଣାଇଥିଲେ, ଲୋକମାନେ ବି ଆପଣଙ୍କୁ ବହୁତ ପସନ୍ଦ କରନ୍ତି।
ଅଧର୍ମ ଯୋଉଠି ଅଛି।
ଆମେ ବି କିଛି ମାଉସୀଙ୍କଠୁ ଆମେ ବି ପ୍ରତିକ୍ରିୟା ନେବା। ମୋତେ ଗୋଟିଏ କଥା ଆପଣ କହିବେ, ଆପଣ ଜନସାଧାରଣଙ୍କ ପାଇଁ କ'ଣ ଆଗକୁ କରିପାରିବେ ଏଇ ନିର୍ବାଚନରେ? ଆପଣ ଯେହେତୁ ପ୍ରତିତା ପାଇଲା ପରେ ଆପଣ ଆଗକୁ ଲୋକଲୋଚନ ପାଇଁ, ଗରିବ ଅସହାୟ ଖଟିଖିଆଙ୍କ ପାଇଁ ଆପଣ କ'ଣ କରିପାରିବେ?
ଆଜ୍ଞା, ଆମର ଉଦ୍ଦେଶ୍ୟ ରାଜନୀତି ନୁହେଁ।
ଆଚ୍ଛା, ଆପଣ ଏ ଯେଉଁ ନିର୍ବାଚନ ପାଖକୁ ଆଗେଇ ଆସିଛନ୍ତି, ଆଉ କ'ଣ କହିବେ କି ଆଜ୍ଞା?
ସତ୍ୟନାରାୟଣ ଜେନା, ଓଡ଼ଗାଁ ବ୍ଲକ ଅନ୍ତର୍ଗତ ପନ୍ତିଖିରି ଶାସନର ୱାର୍ଡ଼ ନମ୍ବର 6ରେ ୱାର୍ଡ଼ମେମ୍ବର ଭାବରେ ଷ୍ଟାଣ୍ଡ କରିଛି। ମୋର ଉଦ୍ଦେଶ୍ୟ ରାଜନୀତି ନୁହେଁ କି ମୋର ଉଦ୍ଦେଶ୍ୟ ରାଜନୀତିରେ ରହି ଲୋକମାନଙ୍କୁ ଅପଦସ୍ଥ କରିବା କି କାହାର ଅନିଷ୍ଟ କରିବା, କାହାର କ୍ଷତି କରିବା, ଏସବୁ ଉଦ୍ଦେଶ୍ୟ ନୁହେଁ। ମୋ ଉଦ୍ଦେଶ୍ୟ ହେଲା, ଏଇଟା ଗୋଟେ ଆମକୁ ଅପସନ୍ ମିଳିଛି, ଲୋକମାନେ ସାହାଯ୍ୟ କଲେ, ଲୋକମାନଙ୍କର ସାହାଯ୍ୟ ଦ୍ୱାରା ଆମେ ଆଗାମୀ ସମୟରେ ଲୋକମାନଙ୍କର କିଛି କାମ କରିପାରିବା। ଆଉ ୟା ଆଗରୁ ମୁଁ ବି କହିସାରିଛି, ସେଇଠି ଅଛି।
ଆଚ୍ଛା, ଆପଣ ଆପଣ ଯେହେତୁ ଆଜି ଜଣେ ଆପଣ କଳାକାର, ଲୋକଲୋଚନକୁ ଆପଣ ମଧ୍ୟରେ ଆସିଥିଲେ, ଲୋକଲୋଚନକୁ ଆପଣ ଆସି ଲୋକଙ୍କୁ ସଚେତନ ବି ଜଣାଇଥିଲେ, ଲୋକମାନେ ବି ଆପଣଙ୍କୁ ବହୁତ ପସନ୍ଦ କରନ୍ତି।
ଅଧର୍ମ ଯୋଉଠି ଅଛି।
ଆମେ ବି କିଛି ମାଉସୀଙ୍କଠୁ ଆମେ ବି ପ୍ରତିକ୍ରିୟା ନେବା। ମୋତେ ଗୋଟିଏ କଥା ଆପଣ କହିବେ, ଆପଣ ଜନସାଧାରଣଙ୍କ ପାଇଁ କ'ଣ ଆଗକୁ କରିପାରିବେ ଏଇ ନିର୍ବାଚନରେ? ଆପଣ ଯେହେତୁ ପ୍ରତିତା ପାଇଲା ପରେ ଆପଣ ଆଗକୁ ଲୋକଲୋଚନ ପାଇଁ, ଗରିବ ଅସହାୟ ଖଟିଖିଆଙ୍କ ପାଇଁ ଆପଣ କ'ଣ କରିପାରିବେ?
ଆଜ୍ଞା, ଆମର ଉଦ୍ଦେଶ୍ୟ ରାଜନୀତି ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ସେବା କରିବା। ଲୋକ ସେବା ମାଧବ ସେବା। ଖୋଲାଖୋଲି କଥା ହେଉଛି, ଇଏ ଗୋଟେ ବ୍ୟାକଗ୍ରାଉଣ୍ଡ, ଇଏ ଗୋଟେ ଅପସନ୍ ଆମ ପାଇଁ ଯେ ଇଲେକ୍ସନ ଏଥିରେ ଷ୍ଟାଣ୍ଡ କରି ଆମକୁ ଯେଉଁମାନେ ସପୋର୍ଟ କରିବେ ବା ନ କରିବେ, ଆମର ମୁଣ୍ଡରେ ସେ ଜିନିଷ ଚିନ୍ତା ନାହିଁ। ଆମର ଲୋକ ହଉ କି ବାହାର ଲୋକ ହଉ, ଯିଏ ହଉ ନା କାହିଁକି, ଆମ ବ୍ଲକର ହଉ, ପଞ୍ଚାୟତର ହଉ, ଆମ ସାହିର ହଉ, ଆମ ଗାଁର ହଉ, ଅଲରେଡ଼ି ଆମେ ସମସ୍ତଙ୍କର କାମ କରୁଛେ, ଏବେ ବି କରୁଛେ, ଆଗକୁ ବି କରିବା।
ଧନ୍ୟବାଦ। ଯେହେତୁ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଯେଉଁଭଳି ଭାବରେ ଆପଣ ଶୁଣିପାରିଲେ, ସିଏ କହିବା କଥା ହେଲା ଜନସେବା ହେଉଛି ଜଣେ ମାଧବ ସେବା। ଯେହେତୁ ଭଗବାନଙ୍କୁ ଆଜି ସିଏ ଆଶ୍ରୟ କରି ଆଜି ଯେହେତୁ ନିର୍ବାଚନକୁ ଆଗେଇ ଆସିଛନ୍ତି ଆଉ ଜନସାଧାରଣଙ୍କୁ ସହାୟତା ହାତ ବଢ଼େଇଛନ୍ତି, ଧନ୍ୟବାଦ, ବହୁତ ଖୁସି ଲାଗିଲା। ସେଥିପାଇଁ ସାଇ ସତ୍ୟ ନ୍ୟୁଜ୍ ଆଜି ବହୁତ ଗର୍ବିତ ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଆଉ କିଛି ଆମ ଗହଣରେ ଅଛନ୍ତି ବୁଦ୍ଧିଜୀବୀ, ଆସନ୍ତୁ, ସିଧାସଳଖ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା।
କ'ଣ କହିବି?
ଆଚ୍ଛା, ଏଇ ଯୋଉ ଇଲେକ୍ସନରେ ଆସିଛି, ଆପଣଙ୍କ ୱାର୍ଡ ଯୋଉ ୱାର୍ଡ ମେମ୍ବର, 6 ନମ୍ବର ୱାର୍ଡ ମେମ୍ବର ଛିଡା ହେଇଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
କହିବ କ'ଣ, ସେ ଛିଡ଼ା ତ ଭଲ କରି, ସେ ଭଲ ଲୋକଙ୍କ ପାଇଁ ଦାୟିତ୍ୱ ନେବେ, ସବୁ କଥା ବୁଝିବେ।
ଲୋକଙ୍କର ଦାୟିତ୍ୱ ନେଇକି ସେ ମାନେ କିଛି ଲୋକ ଲୋଚନକୁ ଆସିବେ, ଏହା କହୁଛନ୍ତି ଆପଣ।
ହଁ।
ଧନ୍ୟବାଦ। ଯେହେତୁ ଦେଖିଲେ ଆପଣ, ଯେହେତୁ ଆମେ ବୁଦ୍ଧିଜୀବୀ ମାନଙ୍କଠୁ ପଚାରି ବୁଝିଲେ, ଆସନ୍ତୁ ଆଉ ଜଣେ ଏଇ 6 ନମ୍ବର ୱାର୍ଡର, ଯେହେତୁ ଆମ ଗହଣରେ ବୁଦ୍ଧିଜୀବୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା କଣ ରହିଛି ସମସ୍ୟା। ଯେହେତୁ ଲୋକ ସେବା ହଉଛି ମାଧବ ସେବା, ଯେହେତୁ ଭଗବାନଙ୍କୁ ଆଜି ଆଶ୍ରୟ କରି ଏଭଳି ପ୍ରତ୍ୟକ୍ଷ ରହିଛନ୍ତି, ଆମେ ମଧ୍ୟ କହୁଛୁ ଗରିବ ଅସହାୟ ଖଟିଖିଆଙ୍କ ପାଇଁ ସାଇ ସତ୍ୟ ନ୍ୟୁଜ୍ ଲଢ଼େଇ କରିବ ଆଉ ଲଢ଼େଇ କରୁଥିବ ମଧ୍ୟ। ଆଜି ଆପଣଙ୍କର 6 ନମ୍ବର ୱାର୍ଡରେ ଏଇଟା ହେଉଛି ପନ୍ଥିଗାରୀ ଶାସନ ଗ୍ରାମ ପଞ୍ଚାୟତ, ଯେଉଁଭଳିଆ ଭାବରେ ଆସି ଆମେ ପହଞ୍ଚିଛୁ। ଆଚ୍ଛା, ଯେଉଁ ଏଇଠି ପଞ୍ଚାୟତରେ ଯେଉଁଭଳି ଭାବରେ ନିର୍ବାଚନ ଜୋରଦାର ଧରିଛି, ଆଉ ଏଇଠି ଯେଉଁ ୱାର୍ଡ ମେମ୍ବରରେ ଯେଉଁ ସତ୍ୟନାରାୟଣ ଜେନା ଛିଡ଼ା ହେଇଛନ୍ତି, ଆପଣଙ୍କୁ ଆସି ଭୋଟ ନିବେଦନ କରୁଛନ୍ତି, ତାଙ୍କ ବିଷୟରେ ଆପଣ କିଛି କହିବେ କି ଆଜ୍ଞା?
ହଁ, ଶୁଣ, ମୁଁ ଜାଣିଛି ଆମର ସତ୍ୟନାରାୟଣ ଜେନା ଯେଉଁ ୱାର୍ଡ଼ମେମ୍ବର ଠିଆ ହେଇଛନ୍ତି, ସେ ବହୁତ ଭଦ୍ର ପିଲା ଏବଂ ଏଜୁକେଟେଡ଼, ଆଉ ଏଇ ପଦବୀ ପାଇଁ ସେ ହିଁ ଉପଯୁକ୍ତ। ଆଉ ମୁଁ ଆଶା କରୁଛି ସେ ନିଶ୍ଚୟ ସମାଜର ମଙ୍ଗଳ କାମ କରିପାରିବେ।
ଆଚ୍ଛା, ଏଇ ଯେଉଁ ନିର୍ବାଚନ ପାଇଁ ଚାଲିଛି, ସିଏ ଆପଣ ପୁରା ଏକମତ ତ ସିଏ ଜନସାଧାରଣଙ୍କର ସେବା କରିବେ? ଜନସାଧାରଣ ଲୋକଲୋଚନକୁ ସିଏ ଆସିଛି, ସିଏ ଯେହେତୁ ଗୋଟେ କଳାକାର, ଆଉ ଜନସାଧାରଣଙ୍କ ସେବା କରିବା ପାଇଁ ସିଏ ଯୋଗ୍ୟ ବୋଲି ଆପଣ ସେ ବି ଭାବୁଛନ୍ତି? ତା ବିଷୟରେ ଆପଣ ମୋତେ ଟିକେ କିଛି କୁହନ୍ତୁ।
ହଁ, ମୁଁ ଜାଣିଛି। ଶୁଣନ୍ତୁ, ସେ ଆଗରୁ କଳାକାର, ଆମର ରାମଲୀଳା ପରିଷଦରେ ରୋଲ୍ ଫଲ୍ କରନ୍ତି, ଆଉ ଗୋଟେ ଦୁଇଟା ପାର୍ଟି ବି ସେ ମ୍ୟାନେଜମେଣ୍ଟ କରି ବି ଚଳେଇଛନ୍ତି। ଆଉ ବର୍ତ୍ତମାନ ଏଇସବୁ ଦିଗରେ ବି ତାଙ୍କର ଅଭିଜ୍ଞତା ଅଛି ରାଜନୀତି ବିଷୟରେ। ତେଣୁ ସେ ନିଶ୍ଚୟ ଏ କାମ ସୁରୁଖୁରୁରେ ଚଳେଇ ସୁଚାରୁ ରୂପେ ପରିଚାଳିତ କରିପାରିବେ।
ଆଚ୍ଛା, ଏଇଠି ଯେଉଁଭଳିଆ ପଞ୍ଚାୟତରେ ଯେଉଁଭଳିଆ ନିର୍ବାଚନ ଜୋରଦାର ଲାଗିଛି, ଆଉ ଜନସାଧାରଣ ଭାବରେ ତାଙ୍କୁ ସପୋର୍ଟ ବି କରୁଛନ୍ତି, ଆଉ ମଧ୍ୟ କରିବେ ବୋଲି ସେମାନେ ପ୍ରତିଶ୍ରୁତି ତାଙ୍କୁ ଦେଉଛନ୍ତି, ଆଉ ଆପଣ ତାଙ୍କୁ କେତେ ଦୂର ସଫଳତା ପହଞ୍ଚେଇବେ ତା ବିଷୟରେ କିଛି କହିବେ?
ମୁଁ ତାଙ୍କୁ 100ରୁ 100% ସଫଳତା ଯୋଗାଇ ପାରିବି।
ସଫଳତା ନେଇକି ଲୋକଙ୍କର ନା, ଆଉ ତାকে ମୁଁ କହିପାରିବି।
ମୁଁ ତାଙ୍କୁ ସଫଳତା 100ରୁ 100% ଯୋଗାଇ ପାରିବି।
ଧନ୍ୟବାଦ ଆଜ୍ଞା, ଯେହେତୁ ଆପଣ ଆମକୁ କିଛି ଉପଯୁକ୍ତ କଥା କହିଲେ, ଆଉ ସାଇ ସତ୍ୟ ନ୍ୟୁଜ୍ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ଆମେ ବହୁତ ଖୁସି ଆଉ ବହୁତ ଗର୍ବିତ କଥା। ଯାଉ ଏଇ ଇଲେକ୍ସନରେ କେମିତି ସିଏ ସଫଳତା ହୁଅନ୍ତୁ ବୋଲି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ଆଲୋକ। ମୁଁ ବାବା ବାଲୁକେଶ୍ୱର କ୍ଲବର ଜଣେ ସଦସ୍ୟ। ସତ୍ୟ ନାରାୟଣ ଜେନା, ଯିଏକି ମୋ ମାମୁଁ, ନିଜ ମାମୁଁ। ଆମେ ଟୋଟାଲ ଆମର ଗାଁରୁ ସମସ୍ତଙ୍କ ମତାମତ ନେଇକି ଆମେ ଜଣକୁ ଏଇପରି ମଣିଷକୁ ଜଣକୁ ଠିଆ କରାଯାଇଛି ଆମ ୱାର୍ଡ଼ ପାଇଁ, ଯିଏ ସମସ୍ତଙ୍କର ସଦାବେଳେ କାମ କରୁଥିବେ, କରୁଛନ୍ତି, ଆଗକୁ ବି କରିବେ। 1997 ମସିହା, 97 ମସିହାରେ ଆମ ଗ୍ରାମରେ ଗୋଟେ ସ୍କୁଲ ଖୋଲା ହେଇଥିଲା। ଆମ ଗ୍ରାମରେ ଗୋଟେ ସ୍କୁଲ ଖୋଲା ହେଇଥିଲା, ତା ନାଁ ହେଉଛି ଗାୟତ୍ରୀ ବିଦ୍ୟାମନ୍ଦିର କଂସାବାଡ଼ି। ସେ ସ୍କୁଲର ନିର୍ମାଣରେ ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ସମୟ ଦେଇ ସିଏ ଆଜି ପର୍ଯ୍ୟନ୍ତ ସେଇଟାକୁ ଚଲେଇକି ରଖିଛନ୍ତି। 2000 ମସିହା ଯିଏ ବିଜେଡ଼ିର ଟାଣୁଆ ନେତା ଥିଲେ ଭାଗବତ ବେହେରା, ତାଙ୍କ ଦ୍ୱାରା ନୟାଗଡ଼ରେ ସଫଳ କୃଷି ଭାବେ ସମ୍ମାନିତ ହୋଇଥିଲେ, କୃଷକ ଭାବେ ସମ୍ମାନିତ ହୋଇଥିଲେ। ତାଙ୍କ ଭଳି ଜଣେ ମଣିଷକୁ ଆମ 6 ନମ୍ବର ୱାର୍ଡ଼ର ୱାର୍ଡ଼ମେମ୍ବର ଭାବେ ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, 6 ନମ୍ବର ୱାର୍ଡ଼ରେ ୱାର୍ଡ଼ମେମ୍ବର ଭାବେ ସମସ୍ତେ ତାଙ୍କୁ ଭୋଟ ଦେଇ ଜିତାନ୍ତୁ। ନମସ୍କାର।
ସାଇ ସତ୍ୟ ନ୍ୟୁଜ୍ ଲଢ଼େଇ କରିବ ଆଉ ଲଢ଼େଇ କରୁଥିବ ମଧ୍ୟ ଆଉ କରିବ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ମୁଁ ବିଜୟ ପାଲ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।